ବାଲେଶ୍ୱରର ଅନ୍ୟତମ ବିଜେଡି ନେତା ଆଲୋକ ସାହୁ ବିଜେଡି ଦଳ ଛାଡ଼ିବେ ନାହିଁ ବୋଲି ମଙ୍ଗଳବାର ଦିନ କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗତ କିଛି ଦିନ ଧରି ବାଲେଶ୍ୱର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଆଲୋକ ସାହୁ ଦଳ ଛାଡ଼ିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର ହୋଇଥିଲା, ଯାହାକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଲୋକ ସାହୁ ମୁହଁ ଖୋଲିବା ସହ ସେ ବିଜେଡି ଦଳରେ ଅଛନ୍ତି ଏବଂ ରହିବେ ବୋଲି ସୂଚନା ଦେଇଛନ୍ତି। ତେଣୁ ଆଗକୁ ସଦର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଥିବା ବେଳେ ସେ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ କାମ କରିବେ ବୋଲି ପ୍ରକାଶ କରିଛନ୍ତି।
ଯେହେତୁ ଗୋଟେ କିଛି ଦିନ ହେଲା ଦେଖୁଥିଲୁ ସୋସିଆଲ ମିଡ଼ିଆରୁ ବିଭିନ୍ନ ସଦର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ଯେଉଁ ଆଲୋଚନା ହେଉଛି ଯେ ମୁଁ ଦଳ ଛାଡ଼ିବା କଥା, ସେଥିପାଇଁ ଆଜି ତାକୁ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ବିଜୁ ଜନତା ଦଳରେ ଚାଲିଥିଲି, ଆଜି ଅଛି, ଆଗାମୀ ଦିନ ନିଶ୍ଚିତ ଭାବରେ ରହିବି। ଆମର ଯେଉଁ ସର୍ବୋଚ୍ଚ ନେତା ମାନ୍ୟବର ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ ଆମେ କାମ କାଲି କରୁଥିଲୁ, ଆଜି ମଧ୍ୟ କରିବୁ, ଆଗାମୀ ଦିନ ମଧ୍ୟ ନିଶ୍ଚିତ ଭାବରେ କରିବୁ। କିଛି ମାନେ ନଥାଏ। ମୋ ପାଖରେ କମ୍ ସେ କମ୍ 5000 ଫଟୋ ଅଛି ଉଭୟଙ୍କ ସହିତ, ବୁଝିପାରିଲେ? ଏଠି ବାଲେଶ୍ୱର ଜିଲ୍ଲା ସଭାପତି ମାନ୍ୟବର ରବୀନ୍ଦ୍ର କୁମାର ଜେନା ବିଭିନ୍ନ ପ୍ରକାର ଆଲୋଚନା ହେଉଛି ବିଭିନ୍ନ ଜାଗାରେ, ସେଥିପାଇଁ ତାକୁ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ମୁଁ ମୋ ଦ୍ୱାରା ଯାହା
କିନ୍ତୁ ଆପଣ ସାମ୍ନାରେ ଆଲୋକ ବାବୁ କହୁଛନ୍ତି ମୁଁ ଦଳରେ ଅଛି, ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଅଛି।
ବିଜୁ ଜନତା ଦଳ ତରଫରୁ ଆଜି ଜିଲ୍ଲା ସଭାପତି ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ
ଡକାଇଛି ଯେ ଯୋଉ ସୋସିଆଲ ମିଡିଆରେ ବିଗତ କିଛି ଦିନ ଧରି ଘୁରି ବୁଲୁଛି ଏବଂ
ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ। ମୁଁ ରାଜନୀତିରେ ଆଗକୁ।